ମା କୁଷ୍ମାଣ୍ଡା ହେଉଛନ୍ତି ନବଦୁର୍ଗାଙ୍କ ଚତୁର୍ଥ ସ୍ୱରୂପ, ଯାହାଙ୍କୁ ନବରାତ୍ରିର ଚତୁର୍ଥ ଦିନରେ ପୂଜା କରାଯାଏ। ତାଙ୍କର ମୃଦୁହାସ୍ୟ ଏବଂ ଶକ୍ତି ଦ୍ୱାରା ସେ ସମଗ୍ର ବ୍ରହ୍ମାଣ୍ଡ ସୃଷ୍ଟି କରିଥିଲେ ବୋଲି ବିଶ୍ୱାସ କରାଯାଏ। ଆଦିଶକ୍ତି ଦେବୀ କୁଷ୍ମାଣ୍ଡାଙ୍କର 8ଟି ହାତ ଥିବାରୁ ତାଙ୍କୁ ଅଷ୍ଟଭୁଜା ମଧ୍ୟ କୁହାଯାଏ। ତାଙ୍କର 7ଟି ହାତରେ ଧନୁ, ତୀର, କମଳ, ପୁଷ୍ପ, କମଣ୍ଡଳୁ, ଅମୃତରେ ଭର୍ତ୍ତି କଳସ, ଚକ୍ର ଏବଂ ଗଦା ଶୋଭା ପାଉଛି। ଅନ୍ୟପକ୍ଷରେ ଅଷ୍ଟମ ହାତରେ ସିଦ୍ଧି ଏବଂ ନିଧି ପ୍ରଦାନ କରୁଥିବା ଜପମାଳା ରହିଛି। ଏପରି ବିଶ୍ୱାସ କରାଯାଏ ଯେ ନବରାତ୍ରିର ଚତୁର୍ଥ ଦିନରେ ମା କୁଷ୍ମାଣ୍ଡାଙ୍କୁ ଭକ୍ତିର ସହିତ ପୂଜା କରିବା ସହିତ ବ୍ରତକଥା ପଢ଼ିବା ଏବଂ ଶୁଣିବା ଦ୍ୱାରା ବ୍ରତ ସମ୍ପୂର୍ଣ୍ଣ ହୁଏ ଏବଂ ସାଧକର ସମସ୍ତ ମନୋକାମନା ମଧ୍ୟ ପୂରଣ ହୋଇଥାଏ। ପୌରାଣିକ କଥା ଅନୁସାରେ ସୃଷ୍ଟିର ଆରମ୍ଭରେ ସବୁଆଡ଼େ କେବଳ ଅନ୍ଧକାରରେ ଆବୃତ ଥିଲା। ସେତେବେଳେ କୌଣସି ପ୍ରକାଶ ବା ଜୀବନ ନଥିଲା। ଏହି ସମୟରେ ମା କୁଷ୍ମାଣ୍ଡା ତାଙ୍କର ଦିବ୍ୟ ହାସ୍ୟ ଦ୍ୱାରା ବ୍ରହ୍ମାଣ୍ଡକୁ ସୃଷ୍ଟି କରିଥିଲେ। ସେ ସୂର୍ଯ୍ୟମଣ୍ଡଳର ମଧ୍ୟଭାଗରେ ବାସ କରନ୍ତି ଓ ସମସ୍ତ ଶକ୍ତି ଓ ପ୍ରକାଶର ମୂଳ ସ୍ରୋତ ବୋଲି ମନାଯାଏ। ସେଥିପାଇଁ ତାଙ୍କୁ ଆଦିଶକ୍ତି ଓ ସୃଷ୍ଟିକର୍ତ୍ତି ବୋଲି କୁହାଯାଏ। ଧାର୍ମିକ ମାନ୍ୟତା ଅନୁସାରେ ମା କୁଷ୍ମାଣ୍ଡାଙ୍କର ପୂଜା ଅର୍ଚ୍ଚନା କରିବା ଦ୍ୱାରା ପରିବାରରେ ସୁଖ ସମୃଦ୍ଧି ଆସେ ଏବଂ ମା ସଙ୍କଟରୁ ରକ୍ଷା କରନ୍ତି। ଯଦି ଅବିବାହିତ ଝିଅମାନେ ମାଙ୍କୁ ଶ୍ରଦ୍ଧାରେ ପୂଜା କରନ୍ତି, ତେବେ ସେମାନଙ୍କୁ ମନ ପସନ୍ଦର ବର ପ୍ରାପ୍ତ ହୁଏ ଏବଂ ସଧବା ସ୍ତ୍ରୀମାନଙ୍କୁ ଅଖଣ୍ଡ ସୌଭାଗ୍ୟବତୀ ହେବାର ଆଶୀର୍ବାଦ ମିଳେ। ଏହା ବ୍ୟତୀତ ଦେବୀ କୁଷ୍ମାଣ୍ଡା ନିଜ ଭକ୍ତମାନଙ୍କୁ ରୋଗ, ଶୋକ ଏବଂ ବିନାଶରୁ ମୁକ୍ତ କରି ଆୟୁଷ, ଯଶ, ବଳ ଏବଂ ବୁଦ୍ଧି ପ୍ରଦାନ କରନ୍ତି। ତାଙ୍କ ପୂଜାରେ ଭକ୍ତମାନେ ଶକ୍ତି, ସ୍ୱାସ୍ଥ୍ୟ ଓ ସମୃଦ୍ଧି ପାଇଥାନ୍ତି। ବିଶେଷ କରି ନବରାତ୍ରିରେ ମା କୁଷ୍ମାଣ୍ଡାଙ୍କ ଆରାଧନା କରିଲେ ଜୀବନର ସମସ୍ତ ଅନ୍ଧକାର ଦୂର ହୁଏ ଓ ସୁଖ ଶାନ୍ତିର ପ୍ରାପ୍ତି ହୁଏ। ମା କୁଷ୍ମାଣ୍ଡା ସୃଷ୍ଟିର ଆରମ୍ଭ ଓ ଶକ୍ତିର ପ୍ରତୀକ। ତାଙ୍କର ଐତିହାସିକ ଓ ପୌରାଣିକ ମହତ୍ତ୍ୱ ଭକ୍ତମାନଙ୍କ ମନରେ ଭକ୍ତି ଓ ଶ୍ରଦ୍ଧାକୁ ଆହୁରି ଗଭୀର କରିଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।